ପାଗଳ ଏ କେନ୍ତା କହିବି ମନର କଥା ତୋକେ ମୋର ମନ।
ನಿನಗ ಬೋಪಿ ನಂಗೆ ಹೋಚನ ಹಜತು ನವಮುಗ ಬೋಪಿ ಮಾರೋ ಹೋಚನ ವಹತು ನಿನಗ.
ଦିନ ଯାକ ତୋକେ ହେତେ ହେତେ ରାତି ଯାକେ ସପନ, ଏ କେନ୍ତା କହିବି ମନର କଥା ତୋକେ ମୋର ମନ।
କେବଳ କଳା ଧରି ମଣିଷ ଜନ୍ମ ନେଲେ କଣ ଲାଭ, ଯଦି ଜଣେ ଦୀନ ହୀନ ଅବସ୍ଥାରେ ଜୀବନ ଯାପନ କରୁଥିବ? ଜଣେ କବି ହେଲେ କଣ ହେବ, ଜଣେ ଗାୟକ ହେଲେ କଣ ହେବ, ଯଦି ଅର୍ଥ ଅଭାବ ଥିବ? କଥାରେ ତ ଅଛି, ପେଟ ନ ପୂରିଲେ ପାଟି ବାହାରେ ନାହିଁ। ଆମେ ଏମିତି ଏକ କଥା ଉପସ୍ଥାପନା କରୁଛୁ, ଆପଣ ଜାଣିଲେ ବି ଦୁଃଖ ଲାଗିବ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଚାଟିକଣା ନିକଟବର୍ତ୍ତୀ ବାରିକୁଡ଼ା ଗାଁର ଜନପ୍ରିୟ କଣ୍ଠଶିଳ୍ପୀ ସୁଭାଷ କୁନାକାଙ୍କ ଅବସ୍ଥା ଖୁବ୍ ଶୋଚନୀୟ। ଗାଇବାକୁ ସିନା ମା ସରସ୍ୱତୀ ସୁନ୍ଦର କଣ୍ଠ ଦେଇଛନ୍ତି, ହେଲେ ଦାରିଦ୍ର୍ୟ ବାଧକ ସାଜିଛି ଜୀବନ ପଥରେ। ଏବେ ପର୍ଯ୍ୟନ୍ତ ସେ 20ରୁ 22 ଗୀତ ଗାଇସାରିଲେଣି। ତାଙ୍କୁ ସରକାରଙ୍କ ତରଫରୁ କିଛି ସହାୟତା ପ୍ରଦାନ କରାଗଲେ ତାଙ୍କ ସଙ୍ଗୀତ ପଥରେ ଉନ୍ନତି ହେବାର ଆଶା କରୁଛୁ।
ନମସ୍କାର, ମୁଁ ସୁଭାଷ କୁନାକା। ମୁଁ ଗୋଟେ ଚାଷୀ ଗରିବ ଘର ପିଲା। ମୁଁ 20-22ଟା ଖଣ୍ଡେ ଗୀତ ଗାଇଛି, ଆଜି ଯାଏଁ କିଛି ପାଇପାରୁନି। ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋତେ କଳାକାର ଭତ୍ତାଟି ଲେଖିଦେଇଥାନ୍ତେ ବୋଲି ମୁଁ ଆଗକୁ ବଢ଼ି ପାରିଥାନ୍ତି ବୋଲି ଆଶା କରୁଛି। ନମସ୍କାର।
ରାୟଗଡ଼ା ଜିଲ୍ଲାରୁ ତପନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।